ଏଇଟା ଗୋଟେ ସତ କଥା, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ଯେତେବେଳେ ମୁଁ ତ ଆଗୁଆ ଯାଇ ପହଞ୍ଚିଥିଲି, ଠିକ୍ ଟାଇମ୍ରେ ମୋର ଭେରିଫିକେସନ୍ ହେଲା। ମୁଁ ଠିକ୍ ଟାଇମ୍ରେ ଯାଇ, ଯେତେବେଳେ ସବୁ ପିଲା ଯାଇ ବସିଲେ, ମୁଁ ସେତିକି ବେଳେ ହିଁ ଯାଇ କମ୍ପ୍ୟୁଟର ପାଖରେ ବସିଥିଲି। କମ୍ପ୍ୟୁଟର ପାଖରେ ମୁଁ ଯେତେବେଳେ ମୋ ସିଷ୍ଟମ ପାଖରେ ବସିଥିଲି, ମୁଁ ବହୁତ ପିଲା କରନ୍ତି ଆଡ଼େ ସାଡ଼େ ସାଡ଼େ ଆଡ଼େ ଅନାନ୍ତି, ସେ ଭୁଲ କରିବେନି। ଆପଣ ଆପଣଙ୍କ ସିଷ୍ଟମ ଆଗରେ ବସନ୍ତୁ। ଆପଣଙ୍କ ଫ୍ୟୁଚର ଆପଣଙ୍କ ଆଗରେ ଅଛି, ତ ଆପଣଙ୍କୁ ଆଉ କାହାର ଫ୍ୟୁଚର କିମ୍ବା ଆଉ କାହାର ପ୍ରେଜେଣ୍ଟ ସିଚୁଏସନକୁ ଦେଖିବା କିଛି ଆବଶ୍ୟକ ନାହିଁ। ଆଉ ଗୋଟେ ସିକ୍ରେଟ ପଏଣ୍ଟ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଆପଣ ଯାଇକିନା ଆପଣଙ୍କ ସିଷ୍ଟମ ଆଗରେ ବସିଛନ୍ତି, ଆପଣ ଯାହା ପଢ଼ିକି ଆସିଛନ୍ତି ତାକୁ ତ ରିଭାଇଜ କରିବେ। ଏଇଟା ମୁଁ କହୁଛି ମୋ ଏକ୍ସପିରିଏନ୍ସରୁ। ମ୍ୟାନିଫେଷ୍ଟ କରନ୍ତୁ। ମ୍ୟାନିଫେଷ୍ଟ କରିବା ନିହାତି ଦରକାର। ମାନିଫେଷ୍ଟ କରନ୍ତୁ। ଯେତେବେଳେ ମୁଁ ମୋ ସିଷ୍ଟମ ପାଖରେ ବସିଥିଲି, ମୁଁ ବି ସେଇଟା ଭିଜୁଆଲାଇଜ କରୁଥିଲି କି ଫାଇନାଲି ମୋର ସିଟି ଏଣ୍ଟ୍ରାନ୍ସ କ୍ଲିୟର ହେଇଗଲା, ଫାଇନାଲି ମୋର ରେଜଲ୍ଟରେ ଭଲ ମାର୍କ ଆସିଛି ଆଉ ମୁଁ ଡାଏଟ୍ ଜଗତସିଂହପୁରରେ ଆଡ଼ମିସନ୍ କରୁଛି, ଫାଇନାଲି ମୁଁ ଡାଏଟ୍ ଜଗତସିଂହପୁରରେ ଆଡ଼ମିସନ୍ କରିବାକୁ ବାପାଙ୍କ ସହିତ ଯାଉଛି। ସେ ସବୁକୁ ମୁଁ ଭିଜୁଆଲାଇଜ କରୁଥିଲି। ତ ସେଇ କାମଟା ବି ଆପଣ କରନ୍ତୁ। Hello everyone, welcome or welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଆପଣମାନଙ୍କର ପ୍ରିପାରେସନ୍ ଭଲସେ ହେଇସାରିଥିବ। ଯେଉଁମାନଙ୍କର କାଲି ଏକ୍ଜାମ୍ ଅଛି, ତ ସେମାନେ ଆରାମସେ ନିଜ ମାଇଣ୍ଡକୁ ବ୍ରେକ୍ ଦିଅନ୍ତୁ। ଯାହା ପାରୁଛନ୍ତି ଯେତିକି ରିଭିଜନ କରନ୍ତୁ, ନହେଲେ ନାହିଁ ପ୍ରପର ସ୍ଲିପ୍ ଆଉ ପୁରା ମାଇଣ୍ଡକୁ ବ୍ରେକ୍ ଦିଅନ୍ତୁ। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି 9, 10, 11 ଆଡ଼କୁ, ତ ଏବେ ବି ତମମାନଙ୍କ ପାଖରେ ଟାଇମ୍ ଅଛି। ଯାହା ପଢ଼ିନ, ଯାହା ରିଭାଇଜ କରିନ, ଲାଷ୍ଟ ମୋମେଣ୍ଟ ରିଭାଇଜ କର। ଏକ୍ଜାମ୍ ହଲ୍ ପାଇଁକା କ'ଣ ଷ୍ଟ୍ରାଟେଜି ରହିବ ଆମର? ଫାର୍ଷ୍ଟ କଥା ହେଲା, ଠିକ୍ ଟାଇମ୍ରେ ଯାଇକିନା ପହଞ୍ଚନ୍ତୁ। ଯେତିକିରେ ଆପଣଙ୍କର ରିପୋର୍ଟିଂ ଟାଇମ୍ ଅଛି, ସେତିକି ବେଳେ କିମ୍ବା ତାଠାରୁ ଆଗରେ ଯାଇ ପହଞ୍ଚନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯାହା ବି ତା ପୂର୍ବରୁ ପ୍ରୋସେସ୍ ରହିଛି ଭେରିଫିକେସନ୍ ଘରିକା, ସେଇଟା ଆରାମସେ କମ୍ପ୍ଲିଟ୍ ହେବ। ଆରାମସେ ଯାଇ ଆପଣ ଆପଣଙ୍କ ସିଷ୍ଟମ ପାଖରେ ବସିବେ। ସେତେବେଳେ ଆପଣଙ୍କର ମାଇଣ୍ଡ ପୁରା ଥଣ୍ଡା ରହିବ। ଆପଣ ଯାହା ପଢ଼ିଛନ୍ତି ତାକୁ ଟିକେ ରିଭାଇଜ କରିନେବେ। କିନ୍ତୁ ଯଦି ଆପଣ ଲେଟ୍ରେ ଯାଇ ପହଞ୍ଚିବେ, ଲେଟ୍ରେ ତରତରରେ ସବୁ କାମ ହବ। ତରତରରେ ଯାଇ ସିଷ୍ଟମ ପାଖରେ ବସିଲା ବେଳକୁ ଏକ୍ଜାମ ଆରମ୍ଭ ହେଇଯାଇଥିବ। ମୁଣ୍ଡରୁ ଯାହା ଟିକେ ଭାବିବାର ଥିଲା ଏକ୍ଜାମ ପୂର୍ବରୁ, ସେସବୁ ବି ଯାଇଥିବ। ସେଥିଲାଗି ସବୁଠୁ ଆଗ ମେନ୍ କଥା ହେଲା, ରିପୋର୍ଟିଂ ଟାଇମରେ ଆଗରୁ ଯାଇକିନା ପହଞ୍ଚନ୍ତୁ। କୋଶ୍ଚିନ୍ କି ଦିଦି, ଆମେ ଆଡମିଟ୍ କାର୍ଡର ଯୋଉ ଦିଟା ପେଜ ଅଛି, ଦିଟା ପେଜ ଯାକ ଡାଉନଲୋଡ କରିବୁ କି? ଦେଖ, ଡାଉନଲୋଡ ସେକେଣ୍ଡ ପେଜଟା ଯୋଉଥିରେ ସବୁ ଇନଫର୍ମେସନ ଗୁଡାକ, ରୁଲ୍ସ ଗୁଡାକ ଲେଖା ହେଇଛି, ସେ ପେଜଟା ନବା କିଛି ଆବଶ୍ୟକ ନାହିଁ। କିନ୍ତୁ ଯୋଉ ପେଜରେ ଆପଣଙ୍କର ରହିଛି ଆପଣଙ୍କର ଫଟୋ ଆଉ ତା ସହିତ ଆପଣଙ୍କ ରୋଲ ନମ୍ବର, ନାଁ, ସେଇ ଯୋଉ ଫାର୍ଷ୍ଟ ପେଜଟା, ସେଇଟା ଆପଣ ନେଇପାରିବେ। ମୁଁ କହୁଛି ମୋ କଥା, ମୁଁ ଦିଟା ଯାକ ପେଜ ଷ୍ଟାପଲିଂ କରିକିନା ନେଇଥିଲି, ବଟ୍ ସେଠି ଭେରିଫିକେସନ କଲାବେଳେ ମୋର ଯେତିକି ମନେ ପଡୁଛି, ସେକେଣ୍ଡ ପେଜଟାକୁ ସେ କାଢି ଦେଇଥିଲେ। ଫାର୍ଷ୍ଟ ପେଜଟା ନେଇକିନା ମୁଁ ଏକ୍ଜାମ ହଲକୁ ଯାଇଥିଲି। ସୋ ଆଉ ବି ଗୋଟେ ପଏଣ୍ଟରେ ଆପଣଙ୍କର ସେଠି ଲେଖାଯାଇଛି କି ଆପଣ କେବଳ ଫାର୍ଷ୍ଟ ପେଜଟାକୁ ନେଇପାରିବେ। ସୋ ଆପଣ ଫାର୍ଷ୍ଟ ପେଜ, ଯୋଉ ପେଜରେ ଫଟୋ ଅଛି, ସେଇ ପେଜଟା ନେଇପାରିବେ। ଏକ୍ଜାମ ହଲରେ କେମିତି ଆପଣ ଟାଇମ ମ୍ୟାନେଜମେଣ୍ଟ କରିପାରିବେ? ଏକ୍ଜାମ ହଲରେ ଯଦି ଆପଣ ଯାଇ ଶୀଘ୍ର ବସିଥିବେ, ତାହେଲେ ଆପଣଙ୍କର ମାଇଣ୍ଡ ଠିକ୍ ରହିବ, ଆପଣ ଠିକରେ ଟାଇମ ମ୍ୟାନେଜମେଣ୍ଟ କରିପାରିବେ। ଯଦି ଆପଣ ଯାଇ ଲେଟ୍ରେ ପହଞ୍ଚିବେ, ମୁଣ୍ଡ ପୁରା ଘାବରେଇ ଯିବ। ଜମା ବି ଆପଣ ଏକ୍ଜାମରେ ଆଟେମ୍ପ୍ଟ କରିବା ତ ଦୂରର କଥା, ଯାହା ପଢିଥିବେ ସେଇଟା ମନେ ବି ରହିବ ନାହିଁ। 90 ମିନିଟ୍, 90ଟା କୋଶ୍ଚିନ୍ ଆସିଥିବ, 90 ମାର୍କ। ପ୍ରତି କୋଶ୍ଚିନ୍ ପାଇଁ ଏମିତି ଦେଖିବାକୁ ଗଲେ ସେ ଆମକୁ ଗୋଟେ ମିନିଟ୍ ହିଁ ଦଉଛନ୍ତି। କିନ୍ତୁ ଆମକୁ ତ 90ଟା ଯାକ କୋଶ୍ଚିନ୍ ଆଟେମ୍ପ୍ଟ କରିବାର ନାହିଁ ନା। ଆମକୁ ଆମ ସେଫ୍ ସ୍କୋର ଅନୁଯାୟୀ ଆଟେମ୍ପ୍ଟ କରିବାର ଅଛି। ଅଯଥା ଢାବା ବାଡ଼େଇବାର ନାହିଁ। ଯଦି ଆପଣଙ୍କୁ 90ଟା ଯାକ କୋଶ୍ଚିନ୍ ଆସୁଛି, ତାହେଲେ ଭେରି ଗୁଡ୍, 90ଟା ଯାକ ଆଟେମ୍ପ୍ଟ କରନ୍ତୁ। ଏକ୍ଜାମ ହଲରେ କୋଉଟା ଫାର୍ଷ୍ଟ ଆଟେମ୍ପ୍ଟ କରିବେ, କୋଉଟା ସେକେଣ୍ଡରେ ଆଟେମ୍ପ୍ଟ କରିବେ ଆଉ କୋଉଟା ଲାଷ୍ଟକୁ ଆଟେମ୍ପ୍ଟ କରିବେ? ଫାର୍ଷ୍ଟ କଥା ହେଲା, ଆପଣ ଆଗ କନସେପ୍ଟ ବା ଥିଓରି ପାର୍ଟର କୋଶ୍ଚିନ୍କୁ ଯାଆନ୍ତୁ, ଯେମିତିକି MIL, social science, science, general awareness, teaching aptitude, ଏଇସବୁ ପାର୍ଟର କୋଶ୍ଚିନ୍କୁ ଆଗ ଯାଆନ୍ତୁ। କୋଶ୍ଚିନ୍ ପଢିବେ, ଅପସନ୍ ଥିବ, ଆନ୍ସର କ୍ଲିକ୍ କରିବେ। କୋଶ୍ଚିନ୍ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଆସେ, ବ୍ୟସ୍ତ ହବାର କିଛି ବି ନାହିଁ। ଆଉ ଗୋଟେ କଥା ହେଲା, ସେଇ ସବୁ କୋଶ୍ଚିନ୍ ପଢିବେ, ଆପଣଙ୍କୁ ସେଥିରେ କିଛି କଷାକଷି କରିବାର ନଥିବ। ତ ସେଥିଲାଗି ସେଇ ପାର୍ଟ ଗୁଡାକ ଆଗ ଆପଣ କଭର କରିନେବେ। ଦେନ୍ ଆପଣ ଯିବେ ଇଂଲିଶକୁ। ଇଂଲିଶରେ ପ୍ୟାସେଜଟାକୁ ଭଲସେ ପଢିବେ। ପ୍ୟାସେଜରେ କେମିତି ଆପଣ ପ୍ୟାସେଜ ବୋଧେ 4 ମାର୍କ ବା 5 ମାର୍କ ଆସିଥାଏ, ମୋର ଯେତିକି ମନେ ପଡୁଛି 4 ମାର୍କ ଆସିଥାଏ। ପ୍ୟାସେଜରେ 4ରୁ 4 ଆପଣ ଆଣିପାରିବେ, ଯଦି ଆପଣ ସେଇଟାକୁ ଭଲସେ ପଢିଥିବେ। ପ୍ୟାସେଜକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭଲସେ ପଢି ଦିଅନ୍ତୁ। ତାପରେ କୋଶ୍ଚିନ୍ ଗୁଡ଼ାକୁ ଭଲସେ ପଢ଼ନ୍ତୁ। କୋଶ୍ଚିନ୍ରେ ଯୋଉ ସେଣ୍ଟେନ୍ସଟା ଆପଣ ପାଉଛନ୍ତି, ସେଇ ସେଣ୍ଟେନ୍ସଟାକୁ ପ୍ୟାସେଜରେ ଖୋଜନ୍ତୁ। ପ୍ୟାସେଜରେ ଯୋଉଠି ସେ ସେଣ୍ଟେନ୍ସ ଥିବ, ସେଇ ସେଣ୍ଟେନ୍ସଟାକୁ ଆଉଥରେ ପଢ଼ିବେ, ଅପସନ୍ ପଢ଼ିବେ, ଆନ୍ସର ପାଇଯିବେ ଆପଣ। ବୁଝିହେଲା? ଇଂଲିଶ ପାର୍ଟକୁ ତାପରେ କରିବେ। ଇଂଲିଶ ପାର୍ଟ ସରିଲା ପରେ ଆପଣ ଯିବେ ମ୍ୟାଥ ଆଉ ରିଜନିଂକୁ। ରିଜନିଂ ଆଗ କରିଦେବେ, କାହିଁକିନା ରିଜନିଂ 5 ମାର୍କ ଅଛି। ରିଜନିଂକୁ କରିଦେବେ, ତାପରେ ଯିବେ ଆପଣ ମ୍ୟାଥକୁ। କଷାକଷି କରିକିନା କୋଶ୍ଚିନ୍ ଭଲ ଆସିଥିବ, ଆପଣ ଭଲସେ ପଢ଼ିବେ ଯଦି, ଆନ୍ସର ଆପଣ ପାଇ ବି ପାରିବେ। ଆଉ ଗୋଟେ କଥା ହେଲା, ମୁଁ କହିଦଉଛି, କନସେପ୍ଟ ବା ଥିଓରି ପାର୍ଟ ଯୋଉଟା ଆଗ ଆପଣ ଆଟେମ୍ପ୍ଟ କରିବେ, ସେଥିପାଇଁ ଆପଣ 35ରୁ 40 ମିନିଟ୍ ନେଇପାରିବେ। ଦେନ୍ ଆପଣ ଇଂଲିଶ, ମ୍ୟାଥ, ରିଜନିଂ ଏଥିପାଇଙ୍କା ବି ସେଇ 40 40 ମିନିଟ୍ କିମ୍ବା 35 ମିନିଟ୍ ନେଇପାରିବେ। ରିଭିଜନ ପାଇଁକା 10ରୁ 15 ମିନିଟ୍ ଆପଣ ରଖିବେ। ଆଉ ଥରେ 1 ନମ୍ବରରୁ 90 ନମ୍ବର ଯାଏଁ କୋଶ୍ଚିନ୍ ଆଉ ଆନ୍ସର ସହିତ ପଢିକିନା ଆସିବେ। କାଳେ ଆପଣ କୋଉଠି ଭୁଲରେ ଆପଣଙ୍କୁ ଆସୁଥିବା କୋଶ୍ଚିନ୍ ଆପଣ ଛାଡ଼ି ଯାଇଛନ୍ତି ତରତରରେ, କିମ୍ବା କୋଶ୍ଚିନ୍ର ଆନ୍ସର ଅଲଗା, ଆପଣ ଭୁଲ ଅପସନ୍ କ୍ଲିକ୍ କରିଦେଇଛନ୍ତି, ତ କୋଶ୍ଚିନ୍ ଆଉ ଆନ୍ସର ଆଉ ଟିକେ ଭଲସେ ରିଚେକ୍ କରିନେବେ। ରିଭିଜନ କରିବା ଟାଇମରେ ଏମିତି କିଛି କୋଶ୍ଚିନ୍ ଆସିବ ଆପଣଙ୍କ ଆଗକୁ ଯେ ଆପଣଙ୍କୁ ଦିଟା ଅପସନ୍ ଭିତରେ ଆପଣ 80-20 କିମ୍ବା 50-50ରେ ଥିବେ। କେମିତି ନା ଗୋଟେ କୋଶ୍ଚିନ୍ ଧର ଅଛି, ଆପଣଙ୍କର ଚାରିଟା ଅପସନ୍ ଥିବ। ସେଇ ଚାରିଟା ଅପସନ୍ ଭିତରୁ ଆପଣ ପୁରା ସିଓର ଯେ ଏ ଅପସନ୍ଟା ହବନି କି ବି ଅପସନ୍ଟା ହବନି, ସି ଆଉ ଡି ଭିତରେ କୌଣସି ଗୋଟେ ଅପସନ୍ ହବ। ସି ଆଉ ଡି ଭିତରେ ଯଦି ଆପଣ 80-20ରେ କନଫ୍ୟୁଜ ଅଛନ୍ତି କି ଏଇ ସି ଅପସନ୍ଟା ବୋଧେ 80% ହବ, ଡି ଅପସନ୍ଟା 20% ହବ, ତ ମତେ ଲାଗୁଛି ସି ଅପସନ୍ଟା ଠିକ ହବ, ତ ସେଇ ଜାଗାରେ ଯୋଉଠି ଯୋଉଠି ଆପଣ ଦିଟା ଅପସନ୍ ଭିତରେ କନଫ୍ୟୁଜ ଅଛନ୍ତି, ସେଇଠି ଆପଣ ଚାହିଁଲେ ଆଟେମ୍ପ୍ଟ କରିପାରିବେ। କିନ୍ତୁ ଯୋଉଠି ପୁରା ଜିରୋ କ୍ଲୁ ଅଛି, ଆପଣ ଟୋଟାଲି ଜାଣିନାହାନ୍ତି ଆର ଆନ୍ସର କଣ ହବ, ସେଠି ଆପଣ ଢାବା ବାଡେଇବେ ନାହିଁ। ଯେହେତୁ ଏଥରକ ଅଧିକ ପିଲା ଆପ୍ଲାଏ କରିଛନ୍ତି, କଟଅଫ୍ ଅଧିକ ଯାଇପାରେ। କାହିଁକି ନା ଆମ ବେଳେ ଯାଇଥିଲା 38, ତା ପୂର୍ବ ବର୍ଷ ଯାଇଥିଲା 37, ବଟ୍ ତା ପୂର୍ବ ବର୍ଷ ଯାଇଥିଲା 42। 40+ ଯାଇପାରେ, କାହିଁକି ନା ପିଲା ଅଧିକ ଆପ୍ଲାଏ କରିଛନ୍ତି। ତଥାପି କିଛି କହିହଉନି। ଯଦି କ୍ୱେଶ୍ଚିନ୍ ଲେଭେଲ ଇଜି ଥିବ, ତାହେଲେ କଟଅଫ୍ କମ୍ ଯିବ। ବଟ୍ ମତେ ଲାଗୁନି କଟଅଫ୍ କମ୍ ଗଲା ଭଳିଆ। ଯଦି ଆପଣ 40, 42, 43ଟା ଭଳିଆ ଆଟେମ୍ପ୍ଟ କରିଛନ୍ତି, ତାହେଲେ ତ ଆପଣଙ୍କୁ ଆଉ କିଛିଟା ଏକ୍ସଟ୍ରା ଆଟେମ୍ପ୍ଟ କରିବାକୁ ପଡିବ, କାହିଁକି ନା 40 42ଟା କଲେ ଆମର ମାର୍କ ହବନି, ଆମର ସିଲେକ୍ସନ ହବନି। ସେଥିଲାଗି ଆଉ କିଛିଟା ଆଟେମ୍ପ୍ଟ କରିବାକୁ ପଡିବ। ଆପଣ ସେଇ ଜାଗାରେ ଏଲିମିନେସନ ପ୍ରୋସେସ ଦ୍ୱାରା ଆପଣ ଯୋଉଠି କନଫ୍ୟୁଜ ଅଛନ୍ତି ଦିଟା ଅପସନରେ, ସେଇଗୁଡାକ ଆପଣ ଆଟେମ୍ପ୍ଟ କରିକିନା 50 ପାଖାପାଖି ଯାଏ ଆଣିପାରିବେ। ବଟ୍ ଯଦି ଆପଣ ପୁରାପୁରି ଜାଣିନାହାନ୍ତି କୋଶ୍ଚିନ୍ର ଆନ୍ସର, ତାହେଲେ ଆଟେମ୍ପ୍ଟ କରିବେନି। SC ST ପିଲାଙ୍କର କଟଅଫ୍ କମ୍ ଯାଏ। ଯଦି ତମେ ମାନେ 35 ପାଖାପାଖି ରଖିଦଉଛ ମାର୍କ, ତାହେଲେ ତମର ସିଓର ସଟ୍ ସିଲେକ୍ସନ ହେଇଯିବ। ତ ତମେ ଅଯଥା 50ଟା ଆଟେମ୍ପ୍ଟ କରିବା କିଛି ଆବଶ୍ୟକ ନାହିଁ। ଯଦି 50ଟା ଆସୁଛି, ଆଟେମ୍ପ୍ଟ କର। ଯଦି ନ ଆସୁଛି, 50ଟା ଆଟେମ୍ପ୍ଟ କରିବା କିଛି ଆବଶ୍ୟକ ନାହିଁ। ସେମିତି ଜେନେରାଲ ପିଲା ଟିକେ ସାଇନ୍ସ ଷ୍ଟ୍ରିମ୍ ଯୋଉମାନେ, ସେମାନେ ଟିକେ ଟ୍ରାଏ କରିବ ଅଧିକ ଆଟେମ୍ପ୍ଟ କରିବା ପାଇଁ, କିନ୍ତୁ ଆସୁଥିବା ଦରକାର କ୍ୱେଶ୍ଚିନ୍। ଯଦି ଆସୁନି, ଅଯଥା ଆଟେମ୍ପ୍ଟ କରିବନି କିନ୍ତୁ, କାହିଁକି ନା ତୁମମାନଙ୍କର କଟଅଫ୍ ଅଧିକ ଯାଏ। ଆଉ ଆର୍ଟ୍ସର ଜେନେରାଲ ବି ସେମିତି କଟଅଫ୍ ଅଧିକ ଯିବ। ଯୋଉମାନଙ୍କୁ କମ୍ପ୍ୟୁଟର ଚଲେଇ ଆସେନି, ମୁଁ ବହୁତ ଭିଡିଓରେ କହିଛି, କିଛି ବ୍ୟସ୍ତ ହବାର ନାହିଁ। ସେଠି ଇନଭିଜିଲେଟର ଥିବେ, ସବୁ ଆପଣଙ୍କୁ କହିଦେବେ। ଆଉ ଆପଣଙ୍କୁ ଓନ୍ଲି ମାଉସ୍ ହିଁ କ୍ଲିକ୍ କରିବାର ଅଛି, ଆଉ କିଛି ବି କାମ ନାହିଁ କମ୍ପ୍ୟୁଟରରେ, କିବୋର୍ଡରେ ଟାଇପ୍ ବି କରିବାର ନାହିଁ। ଆଉ ଏଇଟା ମ୍ୟାନିଫେଷ୍ଟ କରନ୍ତୁ ଯେ ହଁ, ଆପଣଙ୍କର ସିଟି ଏଣ୍ଟ୍ରାନ୍ସ କ୍ଲିୟର ହେଇଯାଇଛି। ବୁଝିଲା? ଏଇଟା ବି କାମ ଦିଏ। ଯୋଉ ଜିନିଷଟା ଆମେ ଭାବିବା, ସେଇ ଜିନିଷଟା ହିଁ ଆମ ଚାରିପଟେ ରହିବ। ଯଦି ଆମେ ନେଗେଟିଭ କଥା ଭାବିବା, ତାହେଲେ ନେଗେଟିଭ ଜିନିଷଟା ଆମ ମାନେ ଚାରିପଟେ ରହିବ, ନେଗେଟିଭ ନେଗେଟିଭ ହିଁ ସବୁ ଲାଗିବ। ପଜିଟିଭ ଭାବନ୍ତୁ। ଆଉ ଗୋଟେ କଥା ହେଲା, ଫାଷ୍ଟ ପାଞ୍ଚଟା କୋଶ୍ଚିନ୍ ଦେଖିକିନା ଭାବନ୍ତୁନି ଯେ ପୁରା 90ଟା ଯାକ କୋଶ୍ଚିନ୍ କଷ୍ଟ ଆସିଥିବ। ବୁଝିହେଲା? କୋଶ୍ଚିନ୍କୁ ଭଲସେ ପଢିକିନା ଆନ୍ସର ଦିଅନ୍ତୁ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତଙ୍କର ଏକ୍ଜାମ ଭଲ ହବ। ମାନେ ବି ମୋ ଭିଡିଓ ଦେଖୁଛନ୍ତି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତଙ୍କର ଏକ୍ଜାମ ଭଲ ହବ। ପଜିଟିଭ ରୁହନ୍ତୁ, ଭଲସେ ପ୍ରିପାରେସନ କରନ୍ତୁ। I Hope ଆପଣମାନଙ୍କୁ ଭିଡିଓଟା ହେଲ୍ପଫୁଲ ହବ। ରହୁଛି, ଜୟ ଜଗନ୍ନାଥ।